ତ ମୁଁ ଉଠି ସାରିଲାଣି। ତ ଟାଇମ୍ 4ଟା 10 ହେଇଛି, ଆଉ କେହି ଉଠି ନାହାନ୍ତି। ତ ଚାଲନ୍ତୁ ବାରିଆଡ଼େ ଯିବା। ସମସ୍ତେ ସମସ୍ତଙ୍କ ରୁମ୍ରେ ଶୋଇଛନ୍ତି। ଦେଖନ୍ତୁ କେତେ ଅନ୍ଧାର ହେଇଛି, କେତେ ଅନ୍ଧାର ହେଇଛି। ମୁଁ ବି ବସିବି, ଦେଖିବା କେତେବେଳକୁ ସବୁ ଉଠୁଛନ୍ତି। କହିଲା ଆମେ ବେଗି ଉଠି ପଡ଼ିବୁ, କେହି ଉଠି ନାହାନ୍ତି। ତ ମୁଁ ଉଠିଲି 4ଟା ତ 10 ଏଇନା ହେଇଛି। ମୁଁ ବସିବି, ଦେଖିବା କେତେବେଳକୁ ସବୁ ଉଠୁଛନ୍ତି। ନା ଆମେ ଉଠି ପଡ଼ିବୁ 4ଟାରେ ସମସ୍ତେ କହିଥିଲେ। ତ ଆପଣ ଦେଖୁଥାନ୍ତୁ ଭିଡ଼ିଓକୁ। ତାପରେ ତ କେହି ଉଠିଲେନି। ମୁଁ ଯାଉଛି ଚାଲିବି ବାଇରେ, କାହିଁକିନା ଏଇନା ବାଇରେ ମାସି ଚାଲିବୁ, ତାପରେ ବାହାରକୁ ଯିବେ ନାହିଁ। ଏତେ ଅନ୍ଧାରୁ ବାହାରକୁ ଯିବାକୁ ଭଲ ଲାଗୁନି, ଡର ବି ଲାଗୁଛି। ମୁଁ ଯାଉଛି ଚାଲି ବାଇରେ ଚାଲିବି, ଦେଖିବା ସେ କେତେବେଳକୁ ଉଠୁଛନ୍ତି ସମସ୍ତେ। ତ ମୋତେ ଟିକେ ଥଣ୍ଡା, ନାକ ଫାକ ସବୁ ଆଉ ତଣ୍ଟି ଫଣ୍ଟି ଦରଜ, ନାକରୁ ପାଣି ଟିକେ ବୋହୁଛି, କାହିଁକିନା ମୋର ହିଁ ସବୁ ଭୁଲ ଥିଲା। ଆଉ କଦଳୀ ଖାଇକି ତାପରେ ପାଣି ପିଇ ଦେଇଛି। ଲିଟିଲ୍ ଘରଠୁ ଯେଉଁ କଦଳୀ ସବୁ ଆସିଥିଲା ଖାଇଦେଇକି ତାପରେ ପାଣି ପିଇଦେବି। ତ ଏମିତି ହେଇକିରି ଟିକେ ତଣ୍ଟି ଫଣ୍ଟି ସବୁ ଦରଜ ହେଇଯାଇଛି, ନାକରୁ ବି ପାଣି ବୋହୁଛି, ମୋତେ ଟିକେ ଥଣ୍ଡା ହେଇଛି ଟିକେ। ଆଉ କେବେ ବି କଦଳୀ ଖାଇକି ପାଣି ପିଇବେନି, ଆଗୁଆ ପାଣି ପିଇଦେବେ ତାପରେ କଦଳୀ ଖାଇବେ। ଆଉ ତ ମୁଁ ତ ସବୁ ଭୁଲ କରିଛି, ଆଉ ମୋର ହେବନି କାହାର ହେବ? ତ ଆପଣ ଭିଡ଼ିଓ ଦେଖୁଥାନ୍ତୁ। ଲିଟିଲ୍ ଏଇଠି ଏତେ ବସିକି ଆସିଲା। ତୁ କେତେବେଳକୁ କହିଥିଲି, ଆଇଲି କେତେବେଳକୁ? ଏଇ ମୁଁ 10-15 ମିନିଟ୍ ଏଠି ବସିବାରେ ବାଇରେ, ଏଇଠି ଲିଟିଲ୍ ଏତେ ବସିକି ଆସିଲା। କହୁଛି ମୁଁ ନିଦ ଭାଙ୍ଗିଲାନି, ମୁଁ କ'ଣ କରିବି? ତ ଆମେ ଯାଉ ଚାଲିବୁ ଟିକେ ବାଇରେ, ଆଉ ଚାଲି ସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବି।
ହାଏ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ମୁଁ ଜଗନ୍ନାଥ ମାରେ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ମୁଁ ଭଲରେ ଅଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ପ୍ଲିଜ୍ ମୋ ଭିଡ଼ିଓ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ଦିନଟି କେମିତି କଟୁଛି ଦେଖନ୍ତୁ। ତ ଆଜି ତ ମୋତେ ତ ପ୍ରବଳ ଥଣ୍ଡା ହେଇଛି, ଯାଉଛି କାଢ଼ା କରିକି ଟିକେ ପିଇବି। ଆଉ ତଣ୍ଟି ଆଉ ନାକରୁ ପାଣି ବାହାରୁଛି, ତଣ୍ଟି ପୁରା ଦରଜ। ଆଉ ତ ଯାଉଛି ଭାଇନାକୁ ବି ଥଣ୍ଡା ହେଇଛି, ତ ଫୋନ୍ କରିଥିଲେ ଝିଅ ପାଖକୁ। ମୁଁ ତ ଗାଧେଇ ଯାଇଥିଲି, ଝିଅ ମୋତେ ଆସିକି କହିଲା ବାବା ପାଇଁ କ'ଣ ଖାଇବା ଯିବନି ପଖାଳ, ଆଜି ଜଳଖିଆ କ'ଣ କରିକି ଦେବୁ, ଆଉ ଫୋନ୍ କରିଥିଲେ। ତ ମୁଁ ଯଦି ତାଙ୍କୁ ଫୋନ୍ କରିକି ପଚାରିବି କ'ଣ ଜଳଖିଆ ଖାଇବେ। ଆଜି ତ ଶୁକ୍ରବାର ଆଜି, ତ କିଛି ବି ଜଳଖିଆ ଆଜି ଘରେ କରାହେଇନି, କାହିଁକିନା ସବୁ ଛତୁଆ କିଏ ଚୁଡ଼ା ଖାଇବେ ସବୁ। ତ ଯାଉଛି ପଚାରିବି ତାଙ୍କୁ ସେ କ'ଣ ଖାଇବେ। ତ ତାଙ୍କୁ ପଚାରିକି ସେ ଯାହା କହିବେ ତ ସେୟା କରାହେବ, ତାଙ୍କୁ ଦିଆହେବ। ଆଉ କ'ଣ ମଣ୍ଟି କପ୍ କହିଛନ୍ତି ଗୋଟେ ଦେବା ପାଇଁ, ତ ଯାଉଛି ତାଙ୍କ ପାଇଁ ଜଳଖିଆ କରିବି କ'ଣ। ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ତ ଲିଟିଲି ଖାଇଦେଇଛି ଛତୁଆ, ଆଉ ମୁଁ ଏଠି ଟିକେ କାଢ଼ା କରିକି ପିଉଛି, କାଢ଼ା ଟିକେ କରିଛି। ଆଉ ଇଏ ବିସ୍କେଟ୍, ମିକ୍ସଚର, ସେଉ ସବୁ ପକେଇଛି ଏଥିରେ, ବହୁତ ସବୁ ଭେରାଇଟି ପଡ଼ିଛି ଏଥିରେ। ଖାଉଛି, ଖାଇସାରିଲେ ଭାତ ବସିବ। ସବୁ ସମସ୍ତେ ଖାଇସାରିଲେଣି, ଆମେ ଖାଇନଥିଲୁ। ମୁଁ ଖାଇସାରିଲେ ଯାଇକି ଭାତ ବସିବ। ଆଉ ଆପଣ ଭିଡ଼ିଓ ଦେଖୁଥାନ୍ତୁ।
ଆଳୁ ଛୁଇଁରେ ପକଉନ, କଲରା ଭଜା ହବ। ଆଳୁ ଛୁଇଁକୁ ମସଲା ଦେଇକି ଭଜା ହବ କି? ମସଲା ଦେଇକି
ନାଇଁ, ସାଧା ଭାତ ମସଲା ଦେଇକି।
ଟମାଟୋ କ'ଣ କରେ?
ଡାଲମାରେ ପକେଇବି। ହଉ, ଦହି ପଖାଳ ସେଟା ଖାଇକି ଆସିବ।
ହଁ।
ଆଉ ଘରେ ତ ସାଧା ହେଇ ତାଙ୍କୁ ଇଚ୍ଛା ହବନି ହେଇକିରି, ଆଉ ଦହି ପଖାଳ ଖାଇଦେବେ।
ବାସନ ଅଛନ୍ତି।
ହଁ, କଣ ହେଇଗଲା କି? ତମ ରୁଚୁନି ଘର ଖାଦ୍ୟ, ଘର ଖାଦ୍ୟ ଭଲ ନାହିଁ।
ଡାଲମା ପରା କରିବୁ। ଡାଲମା ବସିଛି ଏଠି, ଫୁଟିଲାଣି ଡାଲମା। ପାଣି ହେଇଯିବ କି ଅଧିକ ଡାଲମାରେ? ଲାଗୁଛି ସେମିତି। ମୁଗ ଡାଲି। ମୁଗ ପଡ଼ିଛି ଟି?
ରୋଷେଇ ଶେଷ। ଆଉ ଯୋଉଠି ଅରୁଆ ଭାତ ରନ୍ଧା ହେଇଛି, ଲିଟିଲି ଆଉ ମୁନା ଖାଇବେ। ତ ଡାଲମା କରାହେଇଛି, ପୋଟଳ ଆଳୁ ଭଜା ହେଇଛି, ପୋଟଳ ଆଳୁ ଭଜା ହେଇଛି, କଲରା ଭଜା ହେଇଛି, ଛୁଇଁ ଆଳୁ ଭଜା ହେଇଛି। ତ ଜଣଙ୍କର ଶ୍ରାଦ୍ଧ ହେଇଥିଲା ସାଇରେ, ଯେ ଦେଇଛନ୍ତି କ୍ଷୀରି ଦେଇଛନ୍ତି ଆଉ ଡାଲମା ଦେଇଛନ୍ତି। ଆଉ ମୁଁ ଟିକେ କ୍ଷୀରି ନେଇ ଖାଇବି।
ଖାଇବେ। ଆଉ ଆଜି ବି ତ ଖରା ହେଉଛି ଆଜି ଆଉ କିଛି ଅସୁବିଧା ନାହିଁ, ଲୁଗାଗୁଡ଼ା ସବୁ ଶୁଖିଯିବ। ତ ଆଜି ଖରା ହେଉଛି। ଆଉ ତ କେହି ଖାଇବାକୁ ଏଇନା ଆସିନାହାନ୍ତି। ଖାଇବାକୁ ଆସିଲା ଆସିକି ଆହୁରି ଯିବ, ଘଣ୍ଟାଟେ ଯିବ। ଆଜି ଗୋଟେ ତ ଟାଇମ୍ ହେଇଛି, 2ଟାରେ ସମସ୍ତେ ଆସି ଖାଇବାକୁ। ତ ଖାଇସାରନ୍ତୁ, ଆପଣମାନଙ୍କ ସହିତ କଥା ହେବି।
ପକୋଡ଼ି ହେଉଛି ତ ଛଣା ହେଇଗଲାଣି, ଆସିଲେଣି ଖାଇବାକୁ।
ହେଇଗଲାଣି ତ ନେଇନ, ଦେଇଦେବ।
ସେ କହନ୍ତି ଆଗେ ତରଭୁଜ ଖାଇବେ।
ତରଭୁଜ ଖାଇବେ ଆଗେ।
ତରଭୁଜ ଗୋଟେ ଥାଳିଆ ଦେଇଦେବା, ପକୋଡ଼ି ତମେ ଯାହା
ମିଶେଇ ଦେଇଦ, ତାଙ୍କର ସେ ଯାହା ଖାଇବେ।
କଣ କିଛି ହଉନି, କଣ ହେଇନି ଟିଭି ଜାଣିପାରୁନି।
ଟିଭି ଆସୁନି।
ଟିଭିରେ ରିଚାର୍ଜ ନାହିଁ।
ରିଚାର୍ଜ ନାହିଁ, ରିଚାର୍ଜ।
ଚାଲନ୍ତୁ ଦେଖିବା, ଦିଦିଙ୍କ ମୁଣ୍ଡ କ'ଣ ବୁଲଉଥିଲା, ତାଙ୍କ ଥଣ୍ଡା ହେଇଛି ତ। କ'ଣ ଭଲ ଲାଗୁଛି?
ହଁ, ଟିକେ ଭଲ ଲାଗୁଛି। ମେଡ଼ିସିନ ଖାଇଲିନି କି, ଭଲ ଲାଗୁଛି ଟିକେ।
ହୁଁ। ପକୋଡ଼ି ଛାଣୁଥିଲେ, ପଳେଇ ଆସିଲେ, ତାଙ୍କ ମୁଣ୍ଡ କ'ଣ ହେଲା ତ ଶୋଇଛନ୍ତି ଟିକେ।
ଭଲ ଲାଗୁଛି। ଆଉ ରୋଷେଇ କ'ଣ ହବ?
ରୋଷେଇ କ'ଣ କହୁଛନ୍ତି, ପୋଟଳ ଭଜା ହବ ବୋଲି।
ହଁ।
ଆଉ ପୋଟଳ, କୋବି ଆଳୁ ଭଜା ହବ।
କୋବି ଆଳୁ ପୋଟଳ।
ହୁଁ, ଆଉ ଡାଲମା ତ ଅଛି। ଆଉ
କଟାକଟି କରେ, ମୁଁ ଯାଉଛି।
ଆଉ ତମେ ଶୋଉନ। ହଁ।
ନାଇଁ, ମୁଁ ଯାଉଛି, ତୁ କାଟୁଥା। ଆଉ ଭାଇନା ଥଣ୍ଡା ହେଇଥିଲା ତ କ'ଣ ଖାଇବେ ମୁଁ
ତମେ ସେ କଦଳୀ କି ଇଏ ଖାଇଲେ ବୋଲି ତମେ ଥଣ୍ଡା ହେଲା?
ହଁ ବା, ସେ କଦଳୀ ଯୋଉ ପାଣି ପିଇଦେଲି, ସେ ଥଣ୍ଡା ହେଇଗଲା। ମୁଁ ତ ଭୁଲ କରିଛି, ଆଉ ମୁଁ ଆଉ କ'ଣ କରିବି କହୁନୁ? କାହାକୁ କହିବି? କହୁନି କାହାକୁ କଦଳୀ ଖାଇକି ପାଣି ପିଇଛି ବୋଲି।
ହୁଁ।
ଆଉ ଯୋଉ ମେଡ଼ିସିନ ଖାଇଲେ ଟିକେ ଭଲ ଲାଗିଲା। ଯୋଉ ମୁଣ୍ଡ ଯୋଉ ପକୋଡ଼ି କରୁଥିଲି, ମୁଣ୍ଡ ଖାଲି ଟାଣ ଟାଣ ହେଇକି ବିନ୍ଧା। ମେଡ଼ିସିନ ଖାଇଲେ ଶୋଇପଡ଼ିଲି ଆସିକି ଟିକେ, ତା ଭଲ ଲାଗିଲା। ହଉ, ତୁ କଟାକଟି କରେ, ମୁଁ ଯାଉଛି।
ହଁ।
ହଁ, ଯା।
ଆସୁ, ଯାଉଛି ଭାଜିବି, କାଟିବି ପରିବା।
ଲିଟିଲ ଆଇଲା, ସେ ସବୁ କଟାକଟି କରିଦେଇଛି। କଟାକଟି କରିକି ଆଉ ଭଜା ବସେଇଥିଲା। ମୁଁ ଏଇନା ଆସିଲି, ଆସିକି ତ ମୋ ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ପକୋଡ଼ି କରୁଥିଲି, ପଳେଇଲି ଉଠିକି। ଆଉ ମେଡ଼ିସିନ ଖାଇଲେ ଭଲ ଲାଗିଲା ଟିକେ। ଆଉ ତ ପୋଟଳ ଭଜା ବସେଇଛି, ପୋଟଳ ଆଳୁ ଆଉ କୋବି ମିଶେଇକି ଭାଜି, ମାନେ ରୁଟି ଖାଇବା ପାଇଁ। ଆଉ ଭାଇନା ତ ଥଣ୍ଡା ହେଇଥିଲା, ଫୋନ୍ କରି ପଚାରିଲି କ'ଣ ଖାଇବେ, ସେ କହିଲେ ନାଇଁ, ମୁଁ ଭାତ ଖାଇବି। ତାଙ୍କ ପାଇଁ ଖାଲି 2 ଫାଳ କରା ହେଇକି ପୋଟଳ ଭଜା ହେଇଛି, ଆଉ ଟମାଟୋ ଭଜା ହେବ, ଆଉ ଆଳୁ ସିଝା ହେଇଛି। ଏଇଭଳି ସେ ଖାଇବେ ଆଜି। ତ ଶୁକ୍ରବାର ଆଉ କିଛି ଆମେ କରିବୁନି, ଏଇଭଳି ଖାଇବେ। ତ ଦିହ ମୁଣ୍ଡ ପୁରା ଦରଜ, ଚାଲାଚୁଲି ଟିକେ କରିକି, ମାନେ ଏମିତି ଚାଲାଚୁଲି କରୁଛି, ଦରଜ ଟିକେ ରହିବ। ଏଇନା ଯଦି ବନ୍ଦ କରିଦେବି ଫେରେ ବେଶୀ ଦରଜ ହେଇଯିବ। ପୁରା ଖାଲି ଗୋଡ଼ ଦୁଇଟାକ ପୁରା ଦରଜ, ପାଦ ଦୁଇଟାକ ଦରଜ, ଗୋଡ଼ ନଳି ଗୋଡ଼ ପୁରା ଦରଜ, ଦିହ ମୁଣ୍ଡ ପୁରା ଦରଜ, ମୁଣ୍ଡ ଖାଲି ଟାଣି ଟାଣି ବିନ୍ଧା ହେଉଛି, ତଣ୍ଟି ପୁରା ଦରଜ। ତ ମେଡ଼ିସିନ ଟିକେ ଖାଇବାରେ ଭଲ ଲାଗିଲା। ଆଉ ତ ଆଜିର ଭିଡ଼ିଓ ରଖିଦେଉଛି, ଆଉ ଗୋଟେ ବ୍ଲଗ୍ରେ ଦେଖା ହେବା, ରହୁଛି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ତ ଗୁଡ଼୍ ନାଇଟ୍ ଆଉ ବାଏ।